ମାତିଛନ୍ତି ବାଲି ମାଫିଆ। ବାଲିବନ୍ତରୁ ବାଲି ଲୁଟ୍, ବାଲି ଲୁଟ୍ ରୋକିବାକୁ ସ୍କ୍ୱାଡ୍। ପୁରୀ ଜିଲ୍ଲାରେ ଚାଲିଛି ବେଆଇନ ବାଲି ଚୋରା ଚାଲାଣ। ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର, ମାଲେମାଲ ହେଉଛନ୍ତି ବାଲି ମାଫିଆ। ଗୋପ୍ର ନଦୀ ପଠାରୁ ରାତି ଅଧିଆ ଡୋଜର ଲଗାଇ ବାଲି ଖନନ ଏବଂ ଅବାଧ ଚୋରା ଚାଲାଣ ହେଉଛି। ପୁରୀ ସଦର ଅଞ୍ଚଳ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ଏୟାରପୋର୍ଟ ପାଇଁ ଜମି ଚିହ୍ନଟ ଅଞ୍ଚଳରୁ ବି ହେଉଛି ବାଲିର ଚୋରା ଚାଲାଣ। ବାଲିବନ୍ତ ତାଡ଼ି ଦିଆଯିବାରୁ ଜଙ୍ଗଲ ଭିତରେ ବିରାଟ ବିରାଟ ଗର୍ତ୍ତ ସବୁ ସୃଷ୍ଟି ହେଲାଣି। କେଉଁଠି 30 ଫୁଟ ତ ଆଉ କେଉଁଠି 40 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି, ଯାହା ବିପଦ ଆଣିଦେବା ସହ ଭବିଷ୍ୟତ ପିଢ଼ିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗୋପ, ଡେଲାଙ୍ଗ, ସତ୍ୟବାଦୀ ଆଦି ଅଞ୍ଚଳରେ ପ୍ରଶାସନ ଏବଂ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବାଲି ହରିଲୁଟ୍ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଯେତେବେଳେ ପ୍ରଶାସନ ଢିଲା ହେଇଯାଏ ଏବଂ ଅଫିସରମାନେ ଦୁର୍ନୀତିଗ୍ରସ୍ତ ହୋଇଯାଆନ୍ତି, ସରକାର ଦୁର୍ନୀତିଗ୍ରସ୍ତ ହୋଇଯାଆନ୍ତି, ସେତେବେଳେ ମାଫିଆମାନଙ୍କର ଦୌରାତ୍ମ୍ୟ ବଢ଼େ। ଯଦି ଆଇନ କଡ଼ାକଡ଼ି ହୁଅନ୍ତା, ଠିକ୍ ଭାବରେ ତାକୁ ନିଲାମ କରାଯାଆନ୍ତା ଏବଂ ନିଲାମ ସ୍ଥଳକୁ କେତେ ନେଲେ, କେତେ ରଖିଲେ, ଅଧିକା ନେଲେ କି ସେତିକି ନେଲେ, ଏଗୁଡ଼ାକ ମଧ୍ୟ ତଦାରଖ କରାଯାଆନ୍ତା, ତାହେଲେ ଏ ପ୍ରକାର ହୁଅନ୍ତାନି।
ଗିରଳ ପଟରୁ ବାଲି ଆସିଲା, ଗିରଳ ପଟ ତ ବାଲିଘାଟ ନାହିଁ, ସମସ୍ତେ ଜାଣିଛନ୍ତି। ତାହେଲେ ଗିରଳ ପଟୁ ଯେତେବେଳେ ହାଇୱା ଟ୍ରକରେ ବାଲି ଆସୁଛି, କ'ଣ ଥାନାବାଲା ଜାଣିପାରୁନାହାନ୍ତି ନା ତହସିଲଦାର ଜାଣୁନି ନା ଆର୍ଆଇ ଜାଣୁନି? ସମସ୍ତେ ଜାଣତରେ ଚାଲିଛି। ତେଣୁ ସିଏ ସିପସିରୁବାଲି ମୌଜା ହେଉ କି ଯେଉଁ ନୂଆ କାମ ଏବେ ହେଉଛି ଗିରଳ ପାଖରେ, ବରୁଡ଼ି ପାଖରେ, ସେ ଜାଗାରେ ହେଉ, ସବୁ ପୋଖରୀ କରିସାରିଲେଣି ବାଲି ମାଫିଆ।
ପୁରୀ ତହସିଲ ଅଧୀନ ଶଙ୍କରପୁର ମୌଜା ଏବଂ ବ୍ରହ୍ମଗିରି ତହସିଲ ଅଧୀନ ସିପସରୁବାଲି ମୌଜା ସମ୍ପୂର୍ଣ୍ଣ ବାଲିବନ୍ତ ଉପରେ ଠିଆ ହୋଇଛି। ସମ୍ପୂର୍ଣ୍ଣ କୁଳିଆ ଅଞ୍ଚଳ ହୋଇଥିବାରୁ ଏହି ବାଲିବନ୍ତ ଜନବସତି ପାଇଁ ଭଗବାନ ସାଜିଛି। ବିସ୍ତୃତ ଜମିରେ ଲକ୍ଷ ଲକ୍ଷ ଝାଉଁ ଗଛ ବଣ ସାଙ୍ଗକୁ ହଜାର ହଜାର ସଂଖ୍ୟାରେ ବାଲିବନ୍ତ ପ୍ରାକୃତିକ ଦୁର୍ବିପାକରୁ ବି ଆଖପାଖ ଅଞ୍ଚଳକୁ ସୁରକ୍ଷା ଦେଇ ଆସୁଛି। ଫନି ସମୟରେ ଆଖପାଖ ଅଞ୍ଚଳବାସୀଙ୍କ ପାଇଁ ଏହା ଆଶୀର୍ବାଦ ସାଜିଥିଲା, କିନ୍ତୁ ବାଲି ମାଫିଆମାନେ ଏହି ବାଲିବନ୍ତକୁ ଧ୍ୱଂସ କରିଦେବାକୁ ଯୋଜନା କରିଛନ୍ତି। ସେପଟେ ଅଭିଯୋଗ ପରେ ବାଲି ଚୋରି ରୋକିବାକୁ ସ୍କ୍ୱାଡ୍ ଗଠନ କରିଛି ଜିଲ୍ଲା ପ୍ରଶାସନ। ରାଜସ୍ୱ ବିଭାଗ ଏବଂ ବିଭିନ୍ନ ଥାନା ଅଧିକାରୀଙ୍କୁ ନେଇ ଗଠିତ ହୋଇଥିବା ସ୍କ୍ୱାଡ୍ ମାର୍ଚ୍ଚ 15 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ କରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆମେ ରେଗୁଲାରଲି ଡ୍ରାଇଭ୍ କରୁଛୁ। ଏବେ ମାର୍ଚ୍ଚ ମାସରେ ବି ଫାର୍ଷ୍ଟ 15 ଡେଜ୍ ଆମ ସାଇଡ଼ରୁ ଇଣ୍ଟେନ୍ସିଭ୍ ଡ୍ରାଇଭ୍ ଆରମ୍ଭ ହେବ। ତାର ପୁରା ପ୍ଲାନିଂ ଆମ ସାଇଡ଼ରୁ ହେଇଯାଇଛି और ଆମେ ଆଶା କରୁଛୁ କି जो ଆମର जो ସକ୍ସେସ୍ ରେଟ୍ ହେବା କଥା, ସେ ଅନୁସାରେ ଆମେ କାମ କରିବୁ। जो ଜାଗାରୁ ଇଲିଗାଲ ମାଇନିଂ ଆମର ବହୁତ ଗୁଡ଼ାରୁ ବନ୍ଦ ହେଇଯାଇଛି, ବଟ୍ କିଛି ଜାଗାରୁ ଯେଉଁ ଚାଲିଛି, ସେଇଟା ଆମେ ଆଇଡେଣ୍ଟିଫାଇ କରିସାରିଲୁଣି। ତା ପାଇଁ ଆମେ ଗୋଟେ ଜଏଣ୍ଟ ଟିମ୍ ବି ଆମର ହେବ, ଯେଉଁଠି ପୁଲିସ ରହିବେ, ପ୍ରଶାସନ ରହିବେ और ଇଣ୍ଟେନ୍ସିଭ୍ ଆମେ ନେକ୍ସଟ 15 ଡେଜ୍ ପାଇଁ ଆମେ ତାର ଡ୍ରାଇଭ୍ କରିବାକୁ ଯାଉଛୁ।
ବାଲି ଚୋରି ରୋକିବାକୁ ଗଠନ ହୋଇଛି ସ୍କ୍ୱାଡ୍, ଏବେ ହେବ ଆକ୍ସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।